ତ୍ରିବେଣୀ ସଙ୍ଗମ ସ୍ଥଳରେ ମହାସମାଗମ। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭର ପ୍ରଥମ ସାହି ସ୍ନାନ। ନାଗା ସାଧୁଙ୍କ ସମେତ ବୁଡ଼ ପକାଇଲେ ହଜାର ହଜାର ସାଧୁ ସନ୍ଥ। ଆଜି ସାମିଲ ହେବେ 4ରୁ 5 କୋଟି ଶ୍ରଦ୍ଧାଳୁ। ମହାକୁମ୍ଭ ମେଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମକର ସଂକ୍ରାନ୍ତିରେ ମଧ୍ୟ ମହାଝାମେଲା। କାଲି ରାତିରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ସେବାୟତ ଏବଂ ମହାସୁଆରଙ୍କ ମଧ୍ୟରେ ବିବାଦ ପରେ ମକର ମଣ୍ଡପରେ ବସି ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଖୋଲୁଛି ଠକ ଯୋଡ଼ି ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। ଲାଞ୍ଜିଗଡ଼ ଜମି ଅଧିଗ୍ରହଣ ପାଇଁ ବେଦାନ୍ତଠାରୁ ଆଣିଥିଲେ 18 କୋଟି ଟଙ୍କା ଆଡଭାନ୍ସ। ରୁଷିଆରୁ ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ କରୁଥିଲେ ମୌଜ। ମନ୍ତ୍ରୀଙ୍କ ସହ ଫଟୋ ଉଠା ନେଇ ବିଜେପି କର୍ମୀଙ୍କୁ ମାହାଙ୍ଗା ବିଧାୟକଙ୍କ ମାଡ଼ ଅଭିଯୋଗ। ନେମାଳରେ ଆଇନ ମନ୍ତ୍ରୀଙ୍କ ଗସ୍ତ ବେଳେ ମନ୍ତ୍ରୀଙ୍କ ସହିତ ଫଟୋ ନେବାକୁ ଉଦ୍ୟମ କରିଥିଲେ ବିଜେପି କର୍ମୀ। କଟକ ସଦର ବିଧାୟକଙ୍କ ପିଏସ୍ଓଙ୍କୁ ବି ଠେଲାପେଲା। ବିଧାୟକଙ୍କ ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା। ଏବଂ ପୁଣି ବଢ଼ିଲା ସୁନା ଦର, 80,000 ଟପିଲା। ଏପଟେ ଦଲାଲ ଷ୍ଟ୍ରିଟ୍ରେ ଭୂକମ୍ପ। ଗତକାଲି ପ୍ରାୟ 900 ପଏଣ୍ଟ ଖସିଲା ସେନ୍ସେକ୍ସ। 4 ଦିନରେ ଉଡ଼ିଗଲା 25 ଲକ୍ଷ କୋଟି। ଡଲାର ତୁଳନାରେ ଟଙ୍କାର ଦୟନୀୟ ସ୍ଥିତି।